ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ଏର। ଏଠି ମୁଁ କିଛି ପୋଇ ନେଇଛି, ଏଠି ପୋଇର ଦଣ୍ଟା ନେଇଛି, ଏଠି କିଛି କଖାରୁ ନେଇଛି, ଏଠି ସାରୁ ନେଇଛି, ଆଳୁ ନେଇଛି, ଏଠି ଚିଙ୍ଗୁଡ଼ି ଶୁଖୁଆ ନେଇଛି, ଛୋଟ ଚିଙ୍ଗୁଡ଼ି। ଚାଲନ୍ତୁ ପ୍ରସ୍ତୁତ କରିବା ପୋଇ ଚିଙ୍ଗୁଡ଼ି। ଶୁଖୁଆକୁ ଗରମ ପାଣିରେ ଭିଜେଇ ଦେବା। 5 ମିନିଟ୍ ଛାଡ଼ିଦେବା ଭିଜିବା ପାଇଁ। ଆକୁ ଭିଜେଇବା କ'ଣ ପାଇଁ ନା, ଏଥିରେ ଯେହେତୁ ବାଲି ଅଛି, ଗରମ ପାଣିରେ ଭିଜିଗଲେ ତା ବାଲିଟା ବାହାରିଯିବ, ସେଥିପାଇଁ ଆକୁ ଗରମ ପାଣିରେ ଭିଜେଇ ଦେବା। 5 ମିନିଟ୍ ଭିଜି ଯାଇଛି, ତାକୁ ଏବେ ଭଲ ଭାବେ ଧୋଇଦେବା। ତାକୁ ଭଲ ଭାବରେ ଧୋଇଦେବେ, କାହିଁକିନା ଏଥିରୁ ବାଲି ବହୁତ ବାହାରେ। ଦୁଇଥର ଧୋଇଦେବେ ଆପଣ। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଗରମ ହେଇଗଲାଣି, ଏବେ ଏଥିରେ ତେଲ ପକାଇଦେବା। ତେଲ ବି ଗରମ ହେଇଗଲାଣି, ଏବେ ଏଥିରେ ସେ ଯେଉଁ ଧୋଇକି ରଖିଛି ଚିଙ୍ଗୁଡ଼ି ଶୁଖୁଆକୁ ପକାଇଦେବା। ଭାଜିଦେବା ଭଲ ଭାବରେ। ଏଥିରେ ହଳଦୀ ଟିକେ ପକାଇଦେବା। ଅଳ୍ପ ଲୁଣ ପକାଇଦେବା। ଦେଖନ୍ତୁ, ଇଏ ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସି। ଏବେ ସେଇ ପ୍ୟାନ୍ରେ ତେଲ ନେବା କିଛି। ତେଲ ଏଠି ଗରମ ହେଇଗଲାଣି, ଏବେ ଫୁଟଣ ପକାଇଦେବା। ଏଥିରେ କଟା ଯାଇଥିବା ପରିବାକୁ ପକାଇଦେବା। କିଛି ସମୟ ଛାଡ଼ିଦେବା। ତା ଭିତରେ ମସଲା ରେଡ଼ି କରିଦେବା। ପିଆଜ, ରସୁଣ, ଅଳ୍ପ ଅଦା, ଏଠି 2ଟା ଶୁଖିଲା ଲଙ୍କା ନେଇଛି, ଏଠି ଜିରା ନେଇଛି, ଏଠି କିଛି ସୋରିଷ ନେଇଛି। ଚାଲନ୍ତୁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ସବୁକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ଏବେ ଇଏ ହେଇଗଲାଣି। ଚାଲନ୍ତୁ, ଏବେ ଏଥିରେ ବଟା ଯାଇଥିବା ମସଲାକୁ ପକାଇଦେବା।
ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କିଛି ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଏଥିରେ ଟମାଟର ପକାଇଦେବା।
ଇଏ କ'ଣ କରୁଛୁ?
ଏବେ ଏଥିରେ ଭଜା ଯାଇଥିବା ଚିଙ୍ଗୁଡ଼ି ଶୁଖୁଆକୁ ପକାଇଦେବା। କିଛି ସମୟ ଛାଡ଼ିଦେବା। ଏବେ ଏଥିରେ କଟା ଯାଇଥିବା ପୋଇକି ପକାଇଦେବା ପତ୍ରକୁ। ଏବେ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ଏର। ଦେଖନ୍ତୁ, ହେଇଗଲା ଏବେ ପୋଇ ଚିଙ୍ଗୁଡ଼ି ଶୁଖୁଆ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ପୋଇ ଚିଙ୍ଗୁଡ଼ି ଶୁଖୁଆ। ମୋର ପ୍ରସ୍ତୁତ ହେଇଗଲା ପୋଇ ଚିଙ୍ଗୁଡ଼ି ଶୁଖୁଆ। ଏହାକୁ ପଖାଳରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ମୋ ରେସିପି ଯାହାକୁ ଭଲ ଲାଗିଛି, ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ବାଏ।